ଦେବୀ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ନବରାତ୍ର, ଯେଉଁ ଆଶ୍ୱିନ ମାସ, ପବିତ୍ର ମାସ, ଦେବୀ ଉପାସନାର ମାସ, ସେ ଆଶ୍ୱିନ ମାସର ପବିତ୍ର ତିଥିରେ ଏ ନବରାତ୍ର ମହୋତ୍ସବ ସମସ୍ତେ ମାର ଚରଣାରବିନ୍ଦରେ ଶରଣ ପଶିବା ସହିତ ମାଙ୍କୁ ଭକ୍ତିପୂତ ଅର୍ଘ୍ୟ, ତତ୍ସହିତ ମାର ନାମକୁ ସଦା ସ୍ମରଣ କରୁଛନ୍ତି। ସେ ମା ଆଜି ଅପୂର୍ବ ଭାବରେ ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ଭାବରେ ଭକ୍ତ ମାନସକୁ ଦର୍ଶନ ଦେଉଛନ୍ତି। ଜୟ ଜୟ ମା ବ୍ରହ୍ମଚାରିଣୀ। ଏ ବ୍ରହ୍ମଚାରିଣୀ ଶବ୍ଦକୁ ଆଲୋଚନା କରିଲା ବେଳେ ମନେ ପଡ଼ୁଛି ମାର ସେଇ ପରମା ଆଉ ଅପାର ଶକ୍ତି, ଯେଉଁ ଶକ୍ତି ବଳରେ ସମଗ୍ର ଭୁବନ ମୋହନ ପ୍ରକମ୍ପିତ ହେଇଥିଲା, ଯେଉଁ ଶକ୍ତିକୁ ଉପାସନା କରି କରି ସମସ୍ତ ଋଷିଗଣ ମାର ଚରଣାରବିନ୍ଦରେ ଶରଣ ନେବା ସହିତ ଏ ସଂସାରକୁ ରକ୍ଷା କରିଛନ୍ତି। ଏ ବ୍ରହ୍ମ ବେଦ କଳ୍ପ ପ୍ରମାଣ କରେ। ଏ ବ୍ରହ୍ମର ଅନେକ ଅର୍ଥ ଥିଲାବେଳେ ଗୋଟିଏ ଅର୍ଥ, ତାର ନାମ ହେଉଛି ତପସ୍ୟା। ଆଉ ଚାରିଣୀ, ଚାରିଣୀ ଶବ୍ଦକୁ ଆଲୋଚନା କରିଲେ ତାର ବ୍ୟାଖ୍ୟାରୁ ଜଣାପଡ଼େ ଆଚରଣ, ଉତ୍ସାହର ସହିତ ଅତି ସୁନ୍ଦର ଭାବପୂର୍ଣ୍ଣ ସହିତ ମାଙ୍କୁ ଯିଏ ଭକ୍ତିପୂତ ଅର୍ଘ୍ୟ ଢାଳି ଦିଏ, ତାର ଅର୍ଥ ହେଉଛି ଚାରିଣୀ। ଏ ମାଙ୍କର ଏ ଅପୂର୍ବ ନବରାତ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ ମା ଦୁର୍ଗାଙ୍କର ସ୍ୱରୂପକୁ ଆମେ ପୂଜା କରୁଛେ, ଉପାସନା କରୁଛେ। ଦର୍ଶକ ବନ୍ଧୁ, ଏ ମାଙ୍କର ସୁନ୍ଦର ବୀଜାକ୍ଷରୀ ମନ୍ତ୍ରକୁ ଆପଣ ଜପନ କରନ୍ତୁ ଏବଂ ମାଙ୍କର ସାଧନା କରନ୍ତୁ। ନିଶାର୍ଦ୍ଧ ରାତ୍ରରେ ମନ୍ତ୍ରଟିଏ ଲେଖିକରି ରଖନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରୁମ୍ ବ୍ରହ୍ମଚାରିଣ୍ୟୈ ନମୋ ନମଃ। ଆଉ ଥରେ ଦର୍ଶକ ବନ୍ଧୁ ମନେ ରଖନ୍ତୁ ମାଙ୍କର ଏ ଅପୂର୍ବ ମନ୍ତ୍ରକୁ ଯିଏ ପୁରସ୍ଚରିତ ହେଇଛନ୍ତି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୁମ୍ ବ୍ରହ୍ମଚାରିଣ୍ୟୈ ନମୋ ନମଃ। ଏହି ମନ୍ତ୍ରକୁ ଆପଣ 1008 ଥର ନିଶାର୍ଦ୍ଧ ରାତ୍ରରେ ମାଙ୍କର ଚରଣାରବିନ୍ଦରେ ଅପରାଜିତା ପୁଷ୍ପ ଦେଇ ପୂଜା କରନ୍ତୁ। ତତ୍ସହିତ ଆପଣଙ୍କର ଗ୍ରହଚକ୍ରରେ ମଙ୍ଗଳ ମହାଗ୍ରହ, ମଙ୍ଗଳ ମହାଗ୍ରହରେ ଥିବା ସମସ୍ତ ଅଶୁଭ ସୂଚକ ତାହା ମା ଭଗବତୀ କ୍ଷଣିକରେ ଭଙ୍ଗ କରିବେ। ଏ ମା ବ୍ରହ୍ମଚାରିଣୀ ନବରାତ୍ରର ଦ୍ୱିତୀୟ ସ୍ୱରୂପ ଯାହା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେ କଥାବସ୍ତୁକୁ ଆମେ ଆଲୋଚନା କରିବା। ସେ ମା ହେଉଛନ୍ତି ଅପୂର୍ବ ଭାବରେ ତ୍ୟାଗ, ତପ, ବୈରାଗ୍ୟ, ସଦାଚାର, ସଂଯମତାର ପରିପୂର୍ଣ୍ଣତାର ଠାକୁରାଣୀ। ଆମେ ଯେଉଁ ନବଚକ୍ର କଥା ଆମେ ଆଲୋଚନା କରିଛେ, ଏ ନବଚକ୍ର ଭିତରୁ ଯେଉଁ ସ୍ୱାଧିଷ୍ଠାନ ଚକ୍ର ଅଛନ୍ତି, ସାଧକ ନିଶାର୍ଦ୍ଧ ସମୟରେ ପ୍ରାଣାୟାମ ସହିତ ଏ ସ୍ୱାଧିଷ୍ଠାନ ଚକ୍ରରେ ମାଙ୍କର ସାଧନା କରିଥାଏ। ଏହି ଚକ୍ରରେ ଧ୍ୟାନ ଅପୂର୍ବ ଭାବରେ ପର୍ବତରାଜଙ୍କର କନ୍ୟା ମା ଶୈଳପୁତ୍ରୀ ତପସ୍ୟା କରିଥିଲେ। ଏଇ ତପତା ଆଚରଣ କରି ଏଇ ସ୍ୱାଧିଷ୍ଠାନ ଚକ୍ରରେ ସାଧନା କରିଥିଲେ ମା ତେଣୁ ଏ ତପସ୍ୟାର ପ୍ରଭାବ ଏତେ ପ୍ରଖର ହେଲା, ଯେଉଁ ତପସ୍ୟାର ପ୍ରଭାବରୁ ମୁଖମୟ ପ୍ରଜ୍ୱଳିତ ହେଲା, ଜ୍ୟୋତିବିମ୍ବମାନ ପ୍ରକାଶିତ ହେଲେ, ନାମ ହେଲା ବ୍ରହ୍ମଚାରିଣୀ। ବୋଲେ ମା ବ୍ରହ୍ମଚାରିଣୀ ଠାକୁରାଣୀ କି। ତେଣୁ ସମସ୍ତେ ଦର୍ଶକ ବନ୍ଧୁ, ଆଜି ଏ ପବିତ୍ର ତିଥିରେ ମାଙ୍କର ଅପୂର୍ବ କଥା ଓ ଗାଥାକୁ ବର୍ଣ୍ଣନା କରିବାର ସହିତ ମାଙ୍କର ପଦାରବିନ୍ଦରେ ପ୍ରାର୍ଥନା ଜଣାନ୍ତୁ। ଜୟ ଜୟ ଦେବୀ ଦୁର୍ଗା ଦୁଷ୍ଟ ସଂହାରିଣୀ, ଜୟ ଜୟ ଦେବୀ ଦୁର୍ଗା ଅସୁର ନାଶିନୀ।
ଜୟ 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 ଦୁର୍ଗା ଦୁଷ୍ଟ ସଂହାରିଣୀ, ଜୟ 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 ଦୁର୍ଗା ଅସୁର ନାଶିନୀ।
ଜୟ ଜୟ ଦେବୀ ଦୁର୍ଗା ବ୍ରହ୍ମମୟୀ ତୁହି, ଜୟ ଜୟ ଦେବୀ ଦୁର୍ଗା ଉଦ୍ଧାରିବୁ ମହି।
ଜୟ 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 ଦୁର୍ଗା ବ୍ରହ୍ମମୟୀ ତୁଇ।
ଜୟ ମା।
ଜୟ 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 ଦୁର୍ଗା ଉଦ୍ଧାରିବୁ ତୁହି।
ଜୟ ଜୟ ଦେବୀ ଦୁର୍ଗା ଦେବ ରକ୍ଷା କରୁ, ଜୟ ଜୟ ଦେବୀ ଦୁର୍ଗା ଖର୍ବ ଗର୍ବ କରୁ।
ଜୟ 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 ଦୁର୍ଗା ଦେବ ରକ୍ଷା କରୁ, ଜୟ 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 ଦୁର୍ଗା ଖର୍ବ ଗର୍ବ କରୁ।
ତେଣୁ ମା କ'ଣ କରିବ ନା ସମସ୍ତ ଗର୍ବକୁ ନଷ୍ଟ କରନ୍ତି। ଇଏ ବ୍ରହ୍ମଚାରିଣୀ ଦେବୀ ଯିଏ ସର୍ବସ୍ୱରୂପା ସର୍ବସେ ସର୍ବଶକ୍ତି ସମନ୍ୱିତେ ଭୟୋବ୍ୟସ୍ତ୍ରାୟିନୋ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ଯୋଉ ସତୀ ଦକ୍ଷ ଯଜ୍ଞରେ ପତିଙ୍କର ଅପମାନକୁ ସହ୍ୟ ନ କରିପାରି ସମସ୍ତ ଦେବତାମାନଙ୍କର ସମ୍ମୁଖରେ ନିଜ ଶରୀରକୁ ଝାସ ଦେଲେ ଅଗ୍ନିରେ, ଏବଂ ଏଇ ସତୀ ପରବର୍ତ୍ତୀ ଜନ୍ମରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ସେଇ ନ୍ୟାୟରେ ଏ ସତୀ ହିମାଳୟ ରାଜଙ୍କର ପର୍ବତ ରାଜଙ୍କର ଗୃହରେ ମୈନା ପାର୍ବତୀ ରାଣୀ ଯେଉଁ ଅପୂର୍ବ ତପସ୍ୟା କରିଛନ୍ତି, ଶକ୍ତି ଉପାସନା କରିଛନ୍ତି, ସେ ଶକ୍ତିର ଉପାସନାର ପ୍ରଭାବରେ ମୈନାଙ୍କର ଗର୍ଭରେ ଜନ୍ମ ନେଉଛନ୍ତି ସତୀ। ହେ ମା ଭବାନୀ ଠାକୁରାଣୀ, ସେଇ ଭବାନୀ ଶକ୍ତି ସ୍ୱରୂପିଣୀ ମା ଜଗଦମ୍ବା, ତାଙ୍କରି ଶକ୍ତିର ପ୍ରଭାବରେ ଏ ଯେଉଁ କନ୍ୟା ରତ୍ନ ଜନ୍ମ ନେଇଛନ୍ତି, ତାଙ୍କ ଭିତରେ ଏକ ଜ୍ୟୋତି ପ୍ରକମ୍ପିତ କରୁଛି, ଯେଉଁ ଜ୍ୟୋତିର ପ୍ରଭାବରେ ଗଗନ ଭୁବନ ପ୍ରକମ୍ପିତ ହେଉଛି, ଚମକି ଉଠୁଛନ୍ତି ହିମାଳୟ ରାଜଙ୍କ ରାଜ ଦରବାର। କାରଣ ନିଜେ ସ୍ୱୟଂ ପରଂ ବ୍ରହ୍ମ ସ୍ୱରୂପିଣୀ ଜନ୍ମ ନେଇଛନ୍ତି, ନିଜେ ମା ଜନନୀ ଜନ୍ମ ନେଇଛନ୍ତି ମୈନାଙ୍କର ଗର୍ଭରେ। ଏ କନ୍ୟା ଧୀରେ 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 ବଡ଼ ହେବାକୁ ଲାଗିଲେ। ଏପଟେ ଇଏ ନାରଦ ଶ୍ରେଷ୍ଠ ମୁନି, ଯିଏ ଆଗତ ଗତ ଭବିଷ୍ୟତ ଅନେକ ବାର କଥା, ପୂର୍ବ ଜନ୍ମ ପରଜନ୍ମର କଥାକୁ ସବୁ ସଂରକ୍ଷିତ କରି ରଖିଛନ୍ତି ନା, ସେ ନାରଦ ଆବିର୍ଭୂତ ହେଉଛନ୍ତି। ଏ ସତୀ ଯେଉଁ ଜନ୍ମ ନେଇଛନ୍ତି, ଏଙ୍କର ପରବର୍ତ୍ତୀ ନାମ ହେଉଛନ୍ତି ମା ପାର୍ବତୀ। ପର୍ବତଙ୍କ କନ୍ୟା ହେଇଥିବାରୁ ନାମ ହେଲା ପାର୍ବତୀ। ବୋଲେ ପାର୍ବତୀ ଠାକୁରାଣୀ କି। ନାରଦ ଏଠି ଉପଦେଶ ଦଉଛନ୍ତି ଏବଂ ପୂର୍ବ ଜନ୍ମର କଥାକୁ ସ୍ମୃତି ଆଚରଣ କରେଇ ଦଉଛନ୍ତି, ମନେ ପକେଇ ଦଉଛନ୍ତି। ହେ ପାର୍ବତୀ, ତୁମେ ପୂର୍ବ ଜନ୍ମରେ ସତୀ ଥିଲ ଆଉ ଶିବଙ୍କର ଶଙ୍କର ଭଗବାନଙ୍କର ପତ୍ନୀ ଥିଲ, ଏବଂ ସମସ୍ତ ବୃତ୍ତାନ୍ତକୁ ମନେ ପକେଇ ସାରିଲା ପରେ ଏ ଜନ୍ମରେ ଯିଏ ଆମେ ପୂର୍ବ ଅଧ୍ୟାୟମାନରେ ଆଲୋଚନା କରିଛେ, ସେ ହେଉଛନ୍ତି ଶଙ୍କର, ହେଉଛନ୍ତି ବିଶ୍ୱାସ, ଆଉ ଭବାନୀ ହେଉଛନ୍ତି ଶ୍ରଦ୍ଧା, ଯାହା ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କରିଛନ୍ତି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଶଙ୍କର ଶକ୍ତି ବିନା, ଶକ୍ତି ଶଙ୍କର ବିନା ବଞ୍ଚି ପାରିବେ ନାହିଁ, ଏ ସୃଷ୍ଟି ମଧ୍ୟ ଅସମ୍ଭବ। ହେ ମହାପ୍ରଭୁ, ଆପଣ ଏମିତି ନ୍ୟାୟବନ୍ତ ଠାକୁର, ଆପଣ ଏମିତି ନ୍ୟାୟର ମୂର୍ତ୍ତି, ସେ ପରିବାରରେ କେବଳ ନ୍ୟାୟ ଦେଇଛନ୍ତି, ଅନ୍ୟାୟର ପ୍ରଶ୍ନ ଉଠି ନାହିଁ। ଯୋଉଠି ସର୍ପ ନକୁଳ ଭିତରେ ଶତ୍ରୁତା ନାହିଁ, ସର୍ପ ମୟୂର ଭିତରେ ଶତ୍ରୁତା ନାହିଁ, ସିଂହ ବୃଷଭ ଭିତରେ ଶତ୍ରୁତା ନାହିଁ, ଆଉ କ'ଣ କହିବା? ସେଠି ଅନେକ କ୍ଷେତ୍ରରେ ଦେଖାଯାଏ। ମୋ ପ୍ରଭୁ ଭୋଳାନାଥଙ୍କର ପ୍ରାଚୁର୍ଯ୍ୟ ଭରା ଏ ସୁନ୍ଦର ଗୃହ ନାହିଁ ସତ, କିନ୍ତୁ ସେ କୈଳାସ ପର୍ବତରେ ମିଳେ ଅନେକ ପ୍ରାଚୁର୍ଯ୍ୟ ଭରା ଶାନ୍ତି, ଆଶ୍ରମର ଶାନ୍ତି, ମଠର ଶାନ୍ତି, ମନର ଶାନ୍ତି, ସମସ୍ତ ଶାନ୍ତି ସେଠି ମିଳିତ ହେଇଯାଆନ୍ତି। ତେଣୁ ଆଜି ସେଇ ଶଙ୍କର ଭଗବାନଙ୍କୁ ଯେଉଁ ଋଷିମାନେ ତପସ୍ୟା କରନ୍ତି, ଧ୍ୟାନ କରନ୍ତି, କେବଳ ତାଙ୍କର ଚରଣାରବିନ୍ଦକୁ ଟିକେ ସ୍ପର୍ଶ କରିବା ପାଇଁ କ'ଣ ଗାଇ ଉଠନ୍ତି? ହେ ମହାପ୍ରଭୁ, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ହେ ପ୍ରଭୁ, ଆପଣ କର୍ପୂର ଭଳି ଧବଳ ପ୍ରଭୁ। ସପ୍ତଶତୀ ଚଣ୍ଡୀ ସେୟା ହିଁ ପ୍ରମାଣ କରିଲା। ଏ ଜ୍ଞାନର ବର୍ଣ୍ଣ କେମିତିଆ? ବିଶୁଦ୍ଧ ଜ୍ଞାନ ଦେହାୟ ତ୍ରିଦେବୀ ଦିବ୍ୟ ଚକ୍ଷୁଷେ ଶ୍ରେୟ ପ୍ରାପ୍ତି ନିମିତ୍ତାୟ ନମଃ ସୋମାର୍ଧଧାରିଣୀ। ଏ ମା ଯୋଉ ମା ପାର୍ବତୀ ଅପୂର୍ବ ଭାବରେ ଭଗବାନଙ୍କର ପାଖରେ ଯେଉଁ ଉପବେଷ୍ଟନ କରିଛନ୍ତି, ଆଉ ପ୍ରଭୁ ଯେଉଁ ବସିଛନ୍ତି ଶାନ୍ତ ସ୍ନିଗ୍ଧ ମୁଦ୍ରାରେ, ଏ ତପସ୍ୱୀମାନେ ତାଙ୍କର ପୁତ୍ରମାନେ ତାଙ୍କର ଚରଣାରବିନ୍ଦକୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣଙ୍କ ପାଖରୁ ସାରା ସଂସାରର ତତ୍ତ୍ୱ ଜଣାପଡ଼େ। ଆପଣ ହେଉଛନ୍ତି ଶାନ୍ତ, ସତ୍ୟ, ସୁନ୍ଦର, ନିରାକାର ଆଉ ସ୍ୱୟଂ ନିୟତି ହେଉଛନ୍ତି ପ୍ରଭୁ ଶଙ୍କର ଆପଣ। ସେ ମହାପ୍ରଭୁ ଆଜି ଅପୂର୍ବ ଭାବରେ ଏ ପାର୍ବତୀଙ୍କୁ ଜାଗ୍ରତ କରିବା ପାଇଁ, ନାରଦଙ୍କ ମାଧ୍ୟମରେ ଶକ୍ତିଙ୍କୁ ପାଇବା ପାଇଁ ଇଏ ଶକ୍ତି ସ୍ୱରୂପା ପାର୍ବତୀଙ୍କୁ ଜାଗ୍ରତ କରିଛନ୍ତି ତପସ୍ୟା କରିବା ପାଇଁ। ମନ ଭିତରେ ପାର୍ବତୀଙ୍କର ଶଙ୍କର ଶଙ୍କର ଭଗବାନଙ୍କ ନମଃ ଶିବାୟ ମନ୍ତ୍ର ଉନ୍ମାଦ କରୁଥାଏ, କେମିତି ମୋ ପ୍ରଭୁଙ୍କୁ ମୁଁ ତପସ୍ୟା କରିବି, ଧ୍ୟାନ କରିବି, ତାଙ୍କୁ ପାଇବି। ପୂର୍ବ କଥା ସବୁ ମନେ ପଡ଼ିଯାଇଛି ନା? ଆହା, କେମିତି ଭୁଲିବେ? ଶକ୍ତି ସ୍ୱରୂପା ପାର୍ବତୀ ସେଦିନ ଦକ୍ଷ ଯଜ୍ଞରେ ମହାପ୍ରଭୁ ଶଙ୍କରଙ୍କୁ କି ଘୋର ଅପମାନ, ଦକ୍ଷ ପ୍ରଜାପତିଙ୍କର ବାକ୍ୟ ବାଣରେ ଅତି ଭାବ ନେଇ ମା ଅଗ୍ନିରେ ଝାସ ଦେଇଛନ୍ତି। ତେଣୁ ସେ ମା ହେଉଛି ଜଗତଜନନୀ, ଆଉ ସେ ପିତା ଶଙ୍କର ହେଉଛନ୍ତି ଜଗତ ପିତା। ମହାମାୟୀ ଜଗତଜନନୀ ମା ପାର୍ବତୀ ରାଣୀ ନାରଦଙ୍କ ଏ ଯେଉଁ ପୂର୍ବ କଥା ନାରଦଙ୍କ ଦ୍ୱାରା ମନେ ପକେଇଛନ୍ତି, ନାରଦ ସ୍ୱୟଂ ମନେ ପକେଇଛନ୍ତି। ମା କ'ଣ ହେଉଛନ୍ତି? ଜାଗ୍ରତଂ ହି ମହାଦେବୀ ପ୍ରଣମ୍ୟାମି ସଦା। ଜାଗ୍ରତ ହେଲେ ମହାଦେବୀ, ତପସ୍ୟା କରୁଛନ୍ତି ମା। ଅପୂର୍ବ ଭାବରେ ମା ଆରମ୍ଭ କଲେ ତପସ୍ୟା। ନମଃ ଶିବାୟ ମନ୍ତ୍ର, ନୋଂ ନମଃ ଶିବାୟ ମନ୍ତ୍ର, ଓଂ ନମଃ ଶିବାୟ ମନ୍ତ୍ର। ପ୍ରଭୁଙ୍କୁ କେମିତି ଉପାସନା କରିବେ? ପ୍ରଭୁ ଆପଣଙ୍କଠୁ ଚାହାନ୍ତି ନାହିଁ ଧନ ରତ୍ନ ଯଶ ଐଶ୍ୱର୍ଯ୍ୟ କିଛି ଚାହାନ୍ତି ନାହିଁ। ମୋ ପ୍ରଭୁ ସଦା ସର୍ବଦା ଭକ୍ତକୁ ଆନନ୍ଦ ଦିଅନ୍ତି। ମୋ ପ୍ରଭୁ ସଦା ସର୍ବଦା ଭକ୍ତକୁ କରୁଣା କରନ୍ତି। ହେ ମହାପ୍ରଭୁ, କେମିତି ମା ତପସ୍ୟା କରୁଛନ୍ତି। ଧ୍ୟେୟଂ ସଦା ପରିଭବଗ୍ନଂ ମଭୀଷ୍ଟଦୋହଂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୁତಂ ଶରଣ୍ୟಂ ଭକ୍ତ୍ୟାରତିହଂ ପ୍ରଣତପାଲ ଭବାବ୍ଧିପୋତಂ ବନ୍ଦେ ସଦାଶିବୋ ଶ୍ରୀଚରଣାରବିନ୍ଦಂ। ଭକ୍ତିର ସହିତ ଆଖିର ଅଶ୍ରୁରେ ମହାପ୍ରଭୁଙ୍କର ଆସନକୁ ଧୋଇ ଦଉଛନ୍ତି। ହେ ପ୍ରଭୁ, କେଉଁ ଉପଚାରରେ ମୁଁ ତତେ ପୂଜା କରି? ପ୍ରଥମେ ମହାପ୍ରଭୁଙ୍କୁ ମା ପାର୍ବତୀ ରାଣୀ ପୂଜା କରୁଛନ୍ତି। କଣ ଦେବେ? ରତ୍ନୈ କଳ୍ପିତମା ଶନଂ ହିମ ଜଳୈ ସ୍ନାନಂ ଚ ଦିବ୍ୟାମ୍ବରಂ ନାନାରତ୍ନଭୂଷିତଂ ମୃଗମଦಂ ମୋଦାଙ୍କିତଂ ଚନ୍ଦନಂ। ହେ ମହାପ୍ରଭୁ, ଜାତି ଚମ୍ପକ ବିଲ୍ୱପତ୍ର ରଚିତଂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ପଶୁପତେ ହୃତ୍କଳ୍ପିତଂ ଗୃହ୍ୟତାଂ। ମହାପ୍ରଭୁ, ହୃଦୟରେ ମୁଁ ତତେ ସ୍ଥାନ ଦଉଛି। ହୃଦୟ ସିଂହାସନରେ ଆସନ ଦଉଛନ୍ତି ଏବଂ ମହାପ୍ରଭୁଙ୍କର ପାଦ ପଦ୍ମକୁ କଳ୍ପନା କରି ମା ପାର୍ବତୀ ରାଣୀ କ'ଣ କରୁଛନ୍ତି ନା ଆଖିର ଅଶ୍ରୁ ଜଳରେ ପ୍ରଭୁଙ୍କର ପାଦ ପଦ୍ମକୁ ଧୋଇ ଦଉଛନ୍ତି ନା ତତ୍ସହିତ ଧୂପ ଦୀପ ଅର୍ଥାତ୍ ନିଜ ଭିତରେ ଯେଉଁ କାମନା ବାସନା ରହିଛନ୍ତି, ତାଙ୍କୁ କ୍ରୋଧ ରହିଛନ୍ତି, କ୍ରୋଧକୁ ଜାଳି ଯାଉଛନ୍ତି ମହାପ୍ରଭୁଙ୍କ ପାଦ ପଦ୍ମରେ ଦୀପ ସ୍ୱରୂପ ଭାବରେ। ଏଇ ହେଉଛି ମା ପାର୍ବତୀଙ୍କର ତପସ୍ୟା। ଇଏ କଠୋର ତପସ୍ୟା କରୁଛନ୍ତି ମହାମୟୀ ଜଗତ ଜନନୀ ମା ପାର୍ବତୀ ରାଣୀ। ମା ତପସ୍ୟା କରିଲେ 1000 ବର୍ଷ। ପ୍ରଥମ 1000 ବର୍ଷ କେବଳ ଫଳମୂଳ ଖାଇକରି ମା ତପସ୍ୟା କରୁଛନ୍ତି। ଆଉ ଆପଣଙ୍କର ଅପୂର୍ବ ଭାବରେ 700 ବର୍ଷ ମା ଭଗବତୀ ପାର୍ବତୀ ରାଣୀ ଭଗବାନ ଶଙ୍କରଙ୍କୁ ଧ୍ୟାନର ସହିତ ଯେଉଁ ତାଙ୍କର ବ୍ରହ୍ମାସନୀ, ସେ ଆସନର ସହିତ ଆସନ ଶୂନ୍ୟରେ ରହିଯାଇଛନ୍ତି। ଶୂନ୍ୟରେ ରହି ମହାପ୍ରଭୁଙ୍କୁ ତପସ୍ୟା କରିଛନ୍ତି। ଏହାକୁ ଦେଖିକରି ଦେବତାମାନେ ପ୍ରକମ୍ପିତ ହେଲେ, ଭୟରେ ମହାପ୍ରଭୁଙ୍କ ଶରଣ ପଶିଲେ। ସପ୍ତର୍ଷିମାନେ ମହାପ୍ରଭୁଙ୍କର ଶରଣ ପଶିଲେ, ମହାପ୍ରଭୁ ଟିକେ ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ। କିନ୍ତୁ ମହାପ୍ରଭୁ ଶଙ୍କର ଭଗବାନ ଇଏ ତ ଜନ୍ମ ନେଇଛନ୍ତି, କିନ୍ତୁ ମହାପ୍ରଭୁ ଶଙ୍କରଙ୍କର ଜନ୍ମ ନାହିଁ। ତେଣୁ ଏହିପରି ନ୍ୟାୟରେ ଶଙ୍କର ଭଗବାନ ସେଦିନ ଦକ୍ଷଙ୍କର ଅପମାନକୁ ଭୁଲି ପାରିନାହାନ୍ତି। ଯଦି ମୁଁ ଏ ପାର୍ବତୀକି ପୁନଶ୍ଚ ବିବାହ କରେ, ମୁଁ ତ ପାଗଳା, ମୁଁ ତ ଭସ୍ମବଳା, ମୁଁ ତ ନଙ୍ଗଳା, ପୁଣି ଆଉ ଥରେ ସତୀଙ୍କୁ ମୁଁ ମୋ ପାଖରୁ ବିନାଶ କରିବାକୁ ଚାହେଁ ନା। ମୁଁ ଏକାକୀ ବୈରାଗ୍ୟ ରୂପରେ ରହିବି ଆଉ ଯୋଗ କରିବି। ଶେଷରେ ଏ ମହାମାୟୀଙ୍କର କଠୋର ତପସ୍ୟାରେ ମହାପ୍ରଭୁ ଅତ୍ୟନ୍ତ ଭାବରେ ସନ୍ତୁଷ୍ଟ ହୋଇଛନ୍ତି। ମହାପ୍ରଭୁ ଆଉ ରହିପାରିନା ତାଙ୍କ ଆସନରେ। ଶେଷରେ ଏ ମା ପାର୍ବତୀ ରାଣୀଙ୍କୁ ଦର୍ଶନ ଦେବା ସହିତ ମା ପାର୍ବତୀ ରାଣୀଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିଛନ୍ତି, ବିବାହଘର ହେଇଛି। ତେଣୁ ଏ ଯେଉଁ ତପସ୍ୱୀ ବେଶ, ଇଏ ହେଉଛି ବ୍ରହ୍ମଚାରିଣୀ ବେଶ। ତେଣୁ ଏ ନବରାତ୍ରରେ ମା ବ୍ରହ୍ମଚାରିଣୀଙ୍କୁ ଆପଣ ଏହିପରି ଭାବରେ କଠୋର ଭାବରେ ଅତି ଭକ୍ତିର ଭାବରେ ପୂଜା କରନ୍ତୁ ଏବଂ ମାର ଚରଣାରବିନ୍ଦରେ ଶରଣାରବିନ୍ଦ ଶରଣାଗତି ପାଇଁ ପ୍ରାର୍ଥନା କରନ୍ତୁ। ତେବେ ଆସନ୍ତୁ ଆମେ ମାତ୍ର କେତେ ମିନିଟ୍ ମାଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିବା। ନ ଜାନାମି ପୁଣ୍ୟಂ ନ ଜାନାମି ତୀର୍ଥଂ ନ ଜାନାମି ମୁକ୍ତିಂ ଲୟଂ ବା କଦାଚିନ୍ ନ ଜାନାମି ଭକ୍ତିಂ ବ୍ରତಂ ଚାପି ମାତ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ।
ଗତିସ୍ତ୍ୱಂ ଗତିସ୍ତ୍ୱಂ ଭବାନୀ।
ଜୟ ମା।
ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ।
ପ୍ରଜେଶं ରମେଶं ମହେଶं ସୁରେଶं ଦିନେଶं ନିଶୀତେ ସ୍ୱରଂ ବା କଦାଚିନ୍ ନ ଜାନାମି ଚାନ୍ୟं ସଦାହଂ ଶରଣ୍ୟେ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ।
ଜୟ ମା।
ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ।
ତ୍ୱମେକା ଭବାନୀ ତ୍ୱମେକା ଶିବାନୀ ତ୍ୱମେକା ରୁଦ୍ରାଣୀ ତ୍ୱମେକା ଜନନୀ ତ୍ୱମେକା ଭବାନୀ ତ୍ୱମେକା ଶିବାନୀ ତ୍ୱମେକା ରୁଦ୍ରାଣୀ ତ୍ୱମେକା ଜନନୀ ତ୍ୱମେକା ଜନନୀ ତ୍ୱମେକା ଜନନୀ ତ୍ୱମେକା ଜନନୀ। ମାର ଚରଣାରବିନ୍ଦରେ କୋଟି ପ୍ରଣାମ ସହିତ ମାର ପାଖରେ ଭିକ୍ଷା, ଏ ସଂସାରକୁ ରକ୍ଷା କରନ୍ତୁ ମା ବ୍ରହ୍ମଚାରିଣୀ।